16 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମାଟିଆପଡ଼ା ଛକ ନିକଟରେ ବାଙ୍ଗାଲୋରରୁ ସିଲିଗୁଡ଼ି ଯାଉଥିବା ଗୁଡ଼ ଗାଡ଼ି ଭାରସାମ୍ୟ ହରାଇ ନୟନଜୋରିକୁ ଓଲଟି ପଡ଼ିଥିଲା। ସେଥିରେ ଥିବା ଗାଡ଼ି ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଖବର ପାଇ ଦୁର୍ଘଟଣା ସ୍ଥଳକୁ ପୋଲିସ ଯାଇ ତଦନ୍ତ କରୁଥିବାର ଜଣାଯାଇଛି। ପ୍ରକାଶ ଥାଉ କି, ଜାତୀୟ ରାଜପଥ ପାର୍ଶ୍ୱରେ ଦୋକାନ ଯୋଗୁଁ ଓ ରାସ୍ତା କାମ ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବାର ଦେଖିବାକୁ ମିଳୁଛି। ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଆରେ ଭାଇ, ଆରେ ଭାଇ, ଶୁଣ ରେ।